ସୁନ୍ଦରଗଡ଼ ପୋଲିସ ତରଫରୁ ବିଶେଷ କରି ଆମର ଏସ୍ପି ମହୋଦୟ ଯେଉଁ ଇନିସିଏଟିଭ୍ ନେଇଛନ୍ତି ଯେ ଇ ଲାଇବ୍ରେରୀ କରିବେ ଏବଂ ସୁନ୍ଦରଗଡ଼ ଟାଉନର ବା ଆଖପାଖ ଅଞ୍ଚଳର ଛୋଟ ଛୋଟ ଛୁଆମାନେ ଏଠି ଆସିକି ପଢ଼ିବେ। ତାଙ୍କ ବହି ରଖାଯାଇଛି, କମ୍ପ୍ୟୁଟର ରଖାଯାଇଛି। ପୋଲିସ ପ୍ରତି ଯେଉଁ ଭୟର ମନୋଭାବ ଅଛି, ଆଜିକା ଦିନରେ କଲୋନିଆଲ ମାଇଣ୍ଡସେଟ୍ ବା ଆଟିଚ୍ୟୁଡ଼୍ ଅଛି ଲୋକଙ୍କ ଭିତରେ, ପୋଲିସ ଷ୍ଟେସନକୁ ଡରିବା, ପୋଲିସକୁ ଡରିବା, ଏସବୁ ଭୟର ବାତାବରଣକୁ ଦୂର କରିବା ପାଇଁ, ପୋଲିସ ଫ୍ରେଣ୍ଡଲି କରିବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ। ମୁଁ ସେଇଥିପାଇଁ ସୁନ୍ଦରଗଡ଼ ପୋଲିସ ଏବଂ ବିଶେଷ କରି ଏସ୍ପି ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମର ଏଇ ବର୍ଷ ଜାନୁଆରୀ ମାସରେ ଆମେ ରାଜଗାଙ୍ଗପୁରରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପ୍ରଥମ ଚାଇଲ୍ଡ ଷ୍ଟେସନ ଭାବରେ ଗୋଟେ ଆନନ୍ଦ ଘର ସେଥିରେ ଆମେ ଇନଗ୍ରେଟ୍ କରିଥିଲୁ, ଯୋଉଥିରେ କି ପିଲାମାନଙ୍କୁ ଚାଇଲ୍ଡ ଫ୍ରେଣ୍ଡଲି ଡେକର, ଇନଫ୍ରାଷ୍ଟ୍ରକ୍ଚର, ଖେଳନା ଏମିତି ଜିନିଷ ମିଳିକି ସେମାନେ ସେଥିରେ ତାକୁ ଫ୍ରିଲି ସେମାନେ ସେଇ ପୁଲିସର ଯୋଉ ଭୟଟା ଅଛି ସେଇଥିରୁ ଦୂରରେ ରହିପାରିବେ। ତାକୁ ଆମର ବହୁତ ହି ପଜିଟିଭ ରେସ୍ପନ୍ସ ମିଳିଲା। ପିଲାମାନେ ସେଇ ଘରକୁ ଆପ୍ରିସିଏଟ କଲେ, ପେରେଣ୍ଟସ ମାନେ ବି ଆପ୍ରିସିଏଟ କଲେ। ସେଇଟାକୁ ଆଗକୁ ନେଇକି ଆମେ ଗୋଟେ ଷ୍ଟେପ୍ ଫର୍ଦର ଯାଇଛୁ, ଯୋଉଥିରେ ବର୍ତ୍ତମାନ ଆମେ ଆମର ଡିଷ୍ଟ୍ରିକ୍ଟର ଆଉ ପାଞ୍ଚଟି ଜାଗାରେ ଏଇଭଳିଆ ଆନନ୍ଦ ଘର ଆଲଙ୍ଗ ୱିଥ୍ ଆମର ଯୋଉଟା ପାଠାଗାର ରହୁଛି ଆଣ୍ଡ ଗୋଟେ ନୂଆ ଜିନିଷ ବି ଇଣ୍ଟ୍ରୋଡ୍ୟୁସ କରାଯାଇଛି, ଯୋଉଟାକୁ ଆମେ ଇ ଲର୍ଣ୍ଣିଂ କହୁଛେ, ଯୋଉଥିରେ ଆମର ସବୁ ଜାଗାରେ ଗୋଟେ ଗୋଟେ computer with free internet facility ଦିଆଯାଇଛି, ତାକି କୌଣସି ବ୍ୟକ୍ତି ଯଦି ଇଣ୍ଟରନେଟ ପଢିବା ତାଙ୍କ ପାଇଁ ଆଭେଲେବଲ ହେଇପାରିବ। ୟା ସତ୍ତ୍ୱେ ଯୋଉ ଟିନ୍ ଆଉ ଆଡୋଲେସେଣ୍ଟ ମାନେ ରହୁଛନ୍ତି, ସେମାନେ କୌଣସି ପ୍ରକାର ଷ୍ଟଡି ମେଟେରିଆଲ ଯଦି କମ୍ପିଟେଟିଭ ଏକ୍ସାମିନେସନ ପାଇଁ ତାଙ୍କୁ ଦରକାର ଅଛି କିମ୍ବା ଫର୍ଦର ଷ୍ଟଡିଜ ପାଇଁ ଦରକାର ଅଛି, ସେଟା ବି ଆମେ ଆଭେଲ କରାଇ ଦେଇପାରିବୁ। ଏଇ ଏଣ୍ଟାୟାର ଆନନ୍ଦ ଘରଟା ଆମର ଗୋଟେ ୟୁନିସେଫ ଆଉ ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ ଥ୍ରୁରୁ ଟ୍ରେଣ୍ଡ ଚାଇଲ୍ଡ ୱେଲଫେୟାର ଅଫିସର୍ସଙ୍କ ଅଣ୍ଡରରେ ନିଗରାନୀରେ ରହିବ ଏଇଟା। ଆମେ ଆଶା କରୁଛୁ କି ଯୋଉ child in conflict with law ଅଛନ୍ତି ଆଉ ଯୋଉ child in need of care protection ଅଛନ୍ତି, ଏମାନେ ସମସ୍ତେ ଏଇ ଯୋଉ ଇନିସିଏଟିଭ ଅଛି ସେଥିରୁ ତାର ଫାଇଦା ଉଠେଇବେ। Not just those people, ବାକି କମ୍ୟୁନିଟି ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କ ମନରେ ଯୋଉ ପୁଲିସ ଷ୍ଟେସନକୁ ନେଇକି ଭୟ ଅଛି ଆଉ ପୁଲିସକୁ ନେଇକି ଭୟ ଅଛି, ସେଟାକୁ ଦୂର କରିବା ପାଇଁ ଏଇଟା ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନର ଇନିସିଏଟିଭ ଆମେ ଆରମ୍ଭ କରିଛୁ। ଦେଖନ୍ତୁ, ଏଇ ଯୋଉ ଇନିସିଏଟିଭଟା ଅଛି, ଆମେ ତାକୁ ଗ୍ରାସ ରୁଟ୍ସ ଯାକେ ନେଇକି ଯିବା ପାଇଁ ଚାହୁଁଛେ। ତେଣୁ କେବଳ ଟାଉନ କିମ୍ବା ଆମ ରିଜର୍ଭ ଲାଇନ ଜାଗାରେ ଆମେ ୟାକୁ ପୋଲିସ ଷ୍ଟେସନରେ ଗୋଟେ ସ୍ମଲ କର୍ଣ୍ଣର କରିକି ଡେଭଲପ କରିବୁ ବୋଲି ଆମେ ତାର ସନ୍ଧାନ କରିଥିଲୁ। ଆମର ମେନ୍ ଲକ୍ଷ୍ୟ ଯୋଉଟା ରହିବ କି କମ୍ପ୍ୟୁଟର ଲିଟରେସି ଉପରେ ଫୋକସ ରହିବ, ଯେମିତି especially because of this pandemic time. Along with it ଆମେ ଇଣ୍ଟରନେଟ ଫାସିଲିଟିକୁ ୟୁଜ କରିକି ବିଭିନ୍ନ ପ୍ରକାରର activity session, story telling session କିମ୍ବା କୌଣସି ପ୍ରକାରର ଏଜୁକେସନ ସେସନ କିମ୍ବା ଅନଲାଇନ ସେଫ୍ଟି ବିଷୟରେ ପିଲାମାନଙ୍କୁ ଜଣେଇବା, ଏଇ ସବୁ ଆକ୍ଟିଭିଟିଜ ସବୁ ଆମେ ଆଗକୁ ଏଥିରେ ଇଣ୍ଟିଗ୍ରେଟ କରିବୁ। ଆମେ ଆଶା କରୁଛୁ କି ଗ୍ରାମାଞ୍ଚଳରେ ତଳରୁ ତଳ ସ୍ତର ଯାକେ ଏଇ ଇନିସିଏଟିଭଟା ପେନିଟ୍ରେଟ କରୁ, ତାକି ମ୍ୟାକ୍ସିମମ୍ ଲୋକମାନେ ଏଥିରୁ ବେନିଫିଟ ହୁଅନ୍ତୁ। ଦେଖନ୍ତୁ, ଆମର ବେସିକାଲି ଯୋଉ NCPCR ର ଗାଇଡଲାଇନ୍ସ ଅଛି, ତା ଉପରେ ବେସ୍ କରିକି ଆଇଡିଆଟା କରାଯାଇଛି। କାଫି ସାରା ରାଜ୍ୟରେ ଚାଇଲ୍ଡ ଫ୍ରେଣ୍ଡଲି କର୍ଣ୍ଣର୍ସର କନସେପ୍ଟ ଅଲରେଡି ଏକ୍ଜିଷ୍ଟ କରୁଛି, but to make police station as education hub, ଏଇଟାକୁ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯୋଉ ପଦକ୍ଷେପଟା ଅଛି, ତାକୁ ଏଇଟା ସପ୍ଲିମେଣ୍ଟ କରିବା ଭଳିଆ ଗୋଟେ ପ୍ରୋଜେକ୍ଟ ଅଛି, ଯୋଉଥିରେ କି ଆମେ ଟେକ୍ନୋଲୋଜିକୁ ୟୁଜ କରିକି ଆମର ପୁଲିସର ଟିମ୍ ୱାର୍କକୁ ନେଇକି ଆଉ ଗୋଟେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଆମେ ଟ୍ରାନ୍ସଫର୍ମେସନ ଆଣିପାରିବୁ, ଯୋଉଟା କି ଆମର ଅନରେବଲ CM ସାର୍ଙ୍କର 5T ପଦକ୍ଷେପ ଅଣ୍ଡରରେ ବି ଆସୁଛି। ଆମେ ସେଇ ଇନ୍ସପିରେସନରେ ଆମେ ଏଇ ଆଇଡିଆଟାକୁ ଆରମ୍ଭ କରିଛୁ।
Smile Gold.